ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ହୋଇଥିବା ବିଭିନ୍ନ ଚୋରି ଘଟଣାରେ ଆଜି କୁତ୍ରା ପୋଲିସ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ପ୍ରେସମିଟ୍ରେ ସୂଚନା ଦେଇଛି। ଘଟଣାରୁ ଜଣାପଡ଼ିଛି ଯେ ଗତ ୧ ତାରିଖ ଦିନ ଅହମ୍ମଦ ରାଜାଙ୍କ ଏକ ବୋଲେରୋ UP 65 AU 4761 କୁତ୍ରା ସାପ୍ତାହିକ ହାଟରେ ରଖିଥିବା ବେଳେ ଚୋରି କରି ନେଇଯାଇଥିଲେ ଚୋର। ଏହାକୁ ନେଇ କୁତ୍ରା ପୋଲିସ କେସ୍ ନମ୍ବର ୧୭ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା। ସେହିପରି ଗତ ୫ ତାରିଖ ଦିନ କୁତ୍ରା ଗ୍ରାମର ଅନୁପ ଅଗ୍ରୱାଲଙ୍କ ଏକ ପିକଅପ୍ OD 169311କୁ ଚୋରି କରି ନେଇଥିଲେ ଚୋର। ଏହାକୁ ନେଇ ମଧ୍ୟ କୁତ୍ରା ପୋଲିସ କେସ୍ ନମ୍ବର ୨୨ର ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା। ଏହି ଉଭୟ ଘଟଣାରେ ଆଜି ପୋଲିସ ୪ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ସେମାନେ ଲାଠିକଟା ଓ ବିଶ୍ରା ଅଞ୍ଚଳରୁ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଚୋରି ହୋଇଥିବା ଉଭୟ ବୋଲେରୋ ଓ ପିକଅପ୍କୁ ପୋଲିସ ଉଦ୍ଧାର କରିଛି। ସେମାନେ ହେଲେ ମନୋହର ଅନସାରୀ, ସରଫରାଜ ଅନସାରୀ, ରାଜାକ ଅନସାରୀ, ମହମ୍ମଦ ଅନସାରୀ ବୋଲି ଜଣାପଡ଼ିଛି। ଏମାନଙ୍କୁ ଆଜି ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାରେ ଏବେ ମଧ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ଏମାନେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି, ଡକାୟତି ଭଳି ବିଭିନ୍ନ ଘଟଣାରେ ସାମିଲ ଥିବା ଜଣାପଡ଼ିଛି। ଏମାନଙ୍କ ନାମରେ ପୂର୍ବରୁ ଝିରପାଣି ଥାନାରେ କେସ୍ ନମ୍ବର ୨୧, ଲାଠିକଟା ଥାନାରେ କେସ୍ ନମ୍ବର ୧୭ ୧୮ରେ ମାମଲା ରୁଜୁ ହୋଇଥିଲା ବୋଲି ଏସ୍ଡିପିଓ କହିଛନ୍ତି। ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।